ମହଙ୍ଗା ପଡ଼ିଲା ମହିଳାଙ୍କୁ ପ୍ରେମ ନିବେଦନ। ବିଶୃଙ୍ଖଳିତ ଆଚରଣ ପାଇଁ ଦୁଇ ଅଗ୍ନିଶମ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ଦୁଇ ଜଣ ହେଉଛନ୍ତି ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରର କର୍ମଚାରୀ। ସେମାନେ ହେଉଛନ୍ତି ଷ୍ଟେସନ ଅଫିସର ରମାକାନ୍ତ ମଲ୍ଲିକ ଏବଂ ଫାୟାରମ୍ୟାନ୍ କେଦାର ସେଠୀ। ଅଗ୍ନିଶମ ମୁଖ୍ୟ କାର୍ଯ୍ୟାଳୟରୁ ସୂଚନା ମିଳିଛି ଯେ ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ଅପସାରଣ କରାଯିବ। ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରର ଅଧିକାରୀ ଏବଂ ମହିଳାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଅଡିଓରେ ଥିବା ଅଗ୍ନିଶମ ଅଧିକାରୀ ଜଣକ ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରର ଅଧିକାରୀ ରମାକାନ୍ତ ମଲ୍ଲିକ। ତେବେ ଅଗ୍ନିଶମ ଅଧିକାରୀ ଜଣକ ନିଜକୁ କେତେବେଳେ ଜଣେ ବ୍ୟାଙ୍କର କର୍ମଚାରୀ ତ ଆଉ କେତେବେଳେ ଏନ୍ଜିଓରେ କାମ କରୁଥିବା କହୁଥିବା ଜଣାପଡ଼ିଛି। ବରଂ ତାଙ୍କୁ ଷ୍ଟେସନର କିଛି କର୍ମଚାରୀ ଉଦ୍ଦେଶ୍ୟମୂଳକ ଭାବରେ ଫସାଇବାକୁ ଅପଚେଷ୍ଟା କରିଛନ୍ତି ଏବଂ ଏହା ଉପରେ ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି।
ସେ ଝିଅ ସହିତ କଥା ହେଇକି, ଏଇଟା ସେ ଝିଅ ପ୍ରକୃତରେ ତାର ଭଉଣୀ କି ନାହିଁ ଜାଣିବା ପାଇଁ ମୁଁ କଥା ହେଇଥିଲି। ସେ ଝିଅ କିଏ କ'ଣ, ତା ଘର କେଉଁଠି ମୁଁ ଜାଣିନି କି ତାକୁ ଚିହ୍ନିନି ମଧ୍ୟ। କଥା ହେଲା ପରେ ମୁଁ ଜାଣିବାକୁ ପାଇଲି ପ୍ରକୃତରେ ସେ ଝିଅ ଜଣେ। ସେ ଅଡ଼ିଓରେ କହୁଛି ମୁଁ ରାତିରେ ତା ସାଙ୍ଗରେ ସମ୍ପର୍କ ରଖିଲି, ମଦ ଖାଇଛି, ସିଗାରେଟ୍ ଖାଇଛି। ତେଣୁ ସେ ଜିନିଷ ମଧ୍ୟ ମୁଁ ଫାୟାର ମହୋଦୟଙ୍କୁ ଜଣେଇଛି। ତେଣୁ ଏଇ ଯେଉଁ ଆକ୍ସନ୍ ଏମାନଙ୍କ ପ୍ରତି ନେଲି, କେନ୍ଦ୍ରରେ ଯେଉଁମାନେ ସରକାରୀ କାର୍ଯ୍ୟ କରୁନାହାନ୍ତି, ଲୋକଙ୍କ ସେବା ଦେଉନାହାନ୍ତି, ଗାଡ଼ି 5 କିଲୋମିଟରକୁ 10 ମିନିଟ୍ ନେଇକି ପହଞ୍ଚାଉଛନ୍ତି, ଗାଡ଼ି ଚଲା ଜାଣୁନାହାନ୍ତି, ତେଣୁ ଜଣେ ଦକ୍ଷ ଡ୍ରାଇଭର ଦେବା ପାଇଁକି ଏବଂ ଏ ସମ୍ବନ୍ଧରେ ସମସ୍ତ କଥା ମୁଁ ଏଫ୍ ମହୋଦୟଙ୍କୁ ଜଣେଇଛି। ତେଣୁ ସେମାନେ ଆକ୍ରୋଶମୂଳକ ଭାବେ ସେ ଯେଉଁ ଭିଡ଼ିଓଟାକୁ କାଣ୍ଟଛାଟ କରି 17 ମିନିଟ୍ 19 ସେକେଣ୍ଡ ଭିଡ଼ିଓଟାକୁ 3 ମିନିଟ୍ 6 ସେକେଣ୍ଡ କରି ତାକୁ ମୋ ବିରୁଦ୍ଧରେ ଛାଡ଼ିକି ଗୋଟା ଭାଇରାଲ। ବିଶେଷ କରି ସେ ବସନ୍ତ ମହାପାତ୍ର ଯିଏ ମୁଖ୍ୟ ଆଗିନି ତାଠାରୁ ସେ ନେଇଛି, ନେଇକି ତାକୁ ଭାଇରାଲ କରିଛନ୍ତି ସେ ତିନି ଚାରି ଜଣ ମିଶିକି, ତା ସାଙ୍ଗରେ ଆହୁରି ତିନି ଜଣ ଅଛନ୍ତି। ସମ୍ପୂର୍ଣ୍ଣ ମିଥ୍ୟା କଥା, ଏସବୁ ମୋର କିଛି ନାହିଁ। କିନ୍ତୁ ମୁଁ ଆକୁ ତଦନ୍ତ କରୁଥିଲି ଫୋନ୍ ମାଧ୍ୟମରେ ଯେ ପ୍ରକୃତରେ ସତ୍ୟ କ'ଣ। ଯେହେତୁ ମୁଁ ଜଣେ କେନ୍ଦ୍ରାଧିକାରୀ, ଯଦି ପୋଲିସ ଆ ଭିତରେ ପଶି ରେଡ଼୍ କରିଥାନ୍ତା ତାହେଲେ ପ୍ରଥମ ବଳି ମୁଁ ପଡ଼ିଥାନ୍ତା। ମୁଁ ଆକୁ ଡେଡ଼୍ କରି ବିରୋଧ କରି ଆଙ୍କୁ ବିଦା କରିଦେବାରୁ ଏମାନେ ମୋ ନାଁରେ ଗୋଟେ ମିଥ୍ୟା କପୋଳକଳ୍ପିତ କରି ସେ ଅଡ଼ିଓଟାକୁ କାଣ୍ଟଛାଣ୍ଟ କରି ତାକୁ ଏଡ଼ିଟିଂ କରିକି ଏଗୁଡ଼ା 3 ମିନିଟ୍ର ଭାଗ କରିକି ପଠାହେଇଛି, ଭାଇରାଲ କରାହେଇଛି।